ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମନୀଷା ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆମେ ରେଡ଼ି ହେଇଯାଇଛୁ, ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ, ଆଜି କୁଆଡ଼େ ଯାଉଛୁ ଆପଣମାନଙ୍କୁ ବି ଦେଖେଇବି। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି।
ଘର ଚାବିଟା ଆଗେ ପର୍ସରେ ପୂରେଇ ଦିଏ, ନହେଲେ ହଜିଯିବ କୁଆଡ଼େ ଯଦି, ପୁଣି ଗାଳି ପଡ଼ିବ। ତ ଦେଖୁନ, ପଳେଇଲେଣି କେମିତି। ଗାଡ଼ି ଆମର ବାହାରିଗଲା। ତ ସେ ଗାଡ଼ି ସାଇଡ଼୍ କରୁଛନ୍ତି, କାହିଁକିନା ସେପଟ ସ୍ପେସ୍ ନାହିଁ, ମୁଁ ପଶି ପାରିବିନି ତା ଭିତରେ, ମୋଟି ହେଇଗଲିଣି ନା, ସେଇଥିପାଇଁ। ତ ଏପଟକୁ ଆଣିଲା ପରେ ଗାଡ଼ିରେ ବସିବା।
ଗାଡ଼ି ଆସିଯିବ।
ଚାଲ ଚାଲ, ଯିବା, ବସିବା ଗାଡ଼ିରେ। ବାହାରିଗଲା ଗାଡ଼ି। ହେଇଲୋ, ଗୋଟେ ଭାଲୁଆଟେ ବଇଛି ଏଠି। ଏଠି ବିଲେଇର ଅଭାବ ନାହିଁ, ସବୁଆଡ଼େ ବିଲେଇ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଆମର କ'ଣ ଏଇଟା ଭ୍ରମଣସ୍ଥଳୀକୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏବେ କହିଦେଲେ ତ ମଜା ସରିଗଲା। ତ ଆମେ ଏବେ କୁଆଡ଼େ ଯାଉଛୁ?
ବୁଲିବାକୁ ଆଉ।
ବୁଲିବାକୁ, ଠିକ୍ ଅଛି। ତ ଆରେ ଦେଖ, ଆଜି ଆମେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛେ ଦି ଜଣ।
ଆରେ ସତରେ ତ! ଆରେ ବାବା, ଏଇଟା କୋଇନ୍ସିଡେନ୍ସ ଆଉ।
ଦେଖିକି ଇଏ ଗଳି। ତ ଏଇଟା କିଛି କୋଇନ୍ସିଡେନ୍ସ ନୁହଁ। ମୁଁ ପିନ୍ଧି ସାରିଥିଲି ହ୍ୱାଇଟ୍, ତାପରେ ସେ ପିନ୍ଧିକି ମୋତେ କହୁଛନ୍ତି, ଏଇ ଦେଖ, ମୁଁ ହ୍ୱାଇଟ୍ ପିନ୍ଧିଦେଲି, ଆଉ ଚେଞ୍ଜ କରିଦେଉ, ଚେଞ୍ଜ କରିଦେଉଥିଲେ। ତ ମୁଁ କହିଲି, ନା ନା, ଚେଞ୍ଜ କରନି, ଯଦି ପିନ୍ଧିଦେଇଛ ତାହେଲେ ପିନ୍ଧିଥାଅ, ଚେଞ୍ଜ କରନି ଆଉ, ହ୍ୱାଇଟ୍ ହ୍ୱାଇଟ୍ ଭଲ ଲାଗିବ। ତ କହିକି ତାଙ୍କୁ ପିନ୍ଧେଇଛି। ଷ୍ଟାଇଲ୍ ମାରୁଛନ୍ତି କୋଇନ୍ସିଡେନ୍ସ କହିକିନା। କ'ଣ ହେଲା ପୁଣି? ରଖିଲ ଗାଡ଼ି। କି ଜାମ୍ ରେ ବାପା, ଏତେ ଜାମ୍ କ'ଣ? କେତେ ଜାମ୍! ସିଗ୍ନାଲ, ଗାଡ଼ି ପଛେ ଗାଡ଼ି, ଗାଡ଼ି ପଛେ ଗାଡ଼ି। ତମେ ଭାବୁଛ ସେଠି ଫାଙ୍କା ହେଲେ ତୁମେ ଯିବ ବୋଲି? ଚାଲିଲ, ତାଙ୍କ ପଛଆଡ଼େ ଲଗେଇ ଦିଅନି କିନା। ମାନେ ମୋ ଭାଗ୍ୟଟା ଫୁଟା ନା କ'ଣ, ମୁଁ ଜାଣିପାରୁନି।
ନସିବ ଖରାପ।
ମାନେ ଫୁଟା ନସିବ ନେଇକି ମୁଁ ଜନ୍ମ ହେଇଛି ମୋତେ ଲାଗୁଛି। ମାନେ ଯୋଉଦିନ ଟିକେ ଜଲ୍ଦି ବାହାରିକି ଆସିବ, ସେଇଦିନ ହିଁ ଭିଡ଼ ରହିବ। ସେତେବେଳୁ ଟ୍ରାଫିକରେ ରେଙ୍ଗୁଛୁ ଆମେ ଧୀରେ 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 ଧୀରେ, ଆମ ଏରିଆ ବି ପାର କରୁନୁ ଏପର୍ଯ୍ୟନ୍ତ। ଚାଲ, ଆଜି ପହଞ୍ଚିଲା ବେଳକୁ ରାତି ହେଇଥିବ, ତ ବୁଲିବ କୋଉଠି ଆଉ ତାହେଲେ?
ଏ ପର୍ସଟା ତୋର ଏଠୁ ଫିଙ୍ଗି ଦେଇ ପଛଆଡ଼େ ନବେ।
ତ ଦେଖୁଥାନ୍ତୁ ଆମେ କେତେବେଳେ ଯାଇକି ପହଞ୍ଚୁଛୁ। ଆଉ କ'ଣ ସେଟା, କୋଉ ସ୍ଥଳୀ? ଭ୍ରମଣସ୍ଥଳୀ। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କି ଜାମ୍ ଲାଗିଛି। ମାନେ ଏପର୍ଯ୍ୟନ୍ତ ଆମେ ରେଙ୍ଗୁଛୁ, ଚାଲିଛୁ, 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 ଗୋଟେ ଗୋଟେ ଗାଡ଼ି ବାହାରୁଛି। ବାହାରିଲା, ବାହାରିଲା, ଚାଲ। ଇସ୍, ଗାଡ଼ିଟା ପୁରା ଯାକ ହେଇଛି। ଯାକ ମାନେ କ'ଣ କହିଲେ? ଝାକାସ୍।
ଆସିକି ଆମେ ଲୋକେସନରେ ପହଞ୍ଚି ଯାଇଥିଲୁ। ହଁ, ପ୍ରିନ୍ସେପ୍ ଘାଟରେ ଆମେ ପହଞ୍ଚି ଯାଇଥିଲୁ। ତ ଏଇଟା ହେଉଛି ପ୍ରିନ୍ସେପ୍ ଘାଟ, ଯେଉଁଟାକି ବହୁତ ପୁରୁଣା ହିଷ୍ଟୋରିକାଲ ପ୍ଲେସ୍ ହେଉଛି କୋଲକାତାର। ଆଉ ଏଠି ଏଣ୍ଟ୍ରି ଗେଟ୍ରେ କିଛି ବି ଚାର୍ଜେସ୍ ଆମଠୁ ନେଇନଥିଲେ, କାହିଁକିନା ଏଠି ଫ୍ରି ଅଫ୍ କଷ୍ଟ ଏଣ୍ଟ୍ରି ଅଛି। ତ ଆପଣ ଯେତେବେଳେ ବି ଆସନ୍ତୁ, ଆପଣଙ୍କୁ କିଛି ବି ଏଣ୍ଟ୍ରି ଫିସ୍ ଦେବାର ନାହିଁ। ଆଉ ତ ଏଇଟା 11 ଓ କ୍ଲକ୍ ଯାଏଁ, ରାତି 11 ଓ କ୍ଲକ୍ ଯାଏଁ ପୁରା ଖୋଲା ଥାଏ। ତ ଏଇଟା ହେଉଛି ମନ୍ୟୁମେଣ୍ଟ, ଯେଉଁଟାକି ଜେମ୍ସ ପ୍ରିନ୍ସେପଙ୍କ ନାଁରେ, ତାଙ୍କ ସ୍ମୃତିରେ ଏଇଟା ବନା ହେଇଛି। ଆଉ ଉପରେ ଅଛି ବିଦ୍ୟାସାଗର ସେତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ହୁଗୁଳି ନଦୀ ଉପରେ ଅଛି। ତ ଦେଖନ୍ତୁ, ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ସନସେଟ୍ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଆଉ କୋଲକାତାର ଗୋଟେ ବଢ଼ିଆ ଏଇଟା ଟୁରିଜିମ୍ ପ୍ଲେସ୍। ତ ଆପଣ ଯେତେବେଳେ ବି କୋଲକାତା ଆସୁଛନ୍ତି, ଏଇ ଜାଗାକୁ ଆସିବା ପାଇଁ ଜମାରୁ ବି ଭୁଲିବେନି। ଏଇଟା ବହୁତ ଓଲ୍ଡ ଜାଗା। ତ ଦେଖନ୍ତୁ, ଆମେ ଏଇଠି ଏଣ୍ଟ୍ରି କରୁଛୁ, ସେ ମନ୍ୟୁମେଣ୍ଟ ପାଖକୁ ଯାଉଛୁ ଏବେ। ଆଉ ଏଇ ମନ୍ୟୁମେଣ୍ଟରେ ବହୁତ ସାରା ମାନେ ମିଟୁ, ମାନେ ଏତେ ମିଟୁ ବସିଥିଲେ, ଦେଖିକିନା ଏତେ ଖୁସି ଲାଗିଲା। ପ୍ଲେସ୍ଟା ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ଫ୍ୟାମିଲି ସହିତ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା ଏଇ ଜାଗାଟା। ଆମେ ଏଇଠି କିଛି ଫଟୋ ସୁଟ୍ କରିଥିଲୁ। ଆଉ ଦେଖନ୍ତୁ, ଏଇ ବ୍ରିଜଟା କେତେ ବଡ଼ ବ୍ରିଜ୍। ମୁଁ ଏଇ ବ୍ରିଜ୍ ଉପରେ ବି ଯାଇଛି, କିନ୍ତୁ ଜାଣିନଥିଲି କି ଏଇଟା ପ୍ରିନ୍ସେପ୍ ଘାଟ ତଳେ, ତା ତଳେ ପ୍ରିନ୍ସେପ୍ ଘାଟ ଅଛି ବୋଲି। ତ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ୱାଓ, ସନସେଟ୍ ବହୁତ ବଢ଼ିଆ ଲାଗିଲା। ଏଇ ଜାଗାକୁ ଆସିକି ପୁରା ଶାନ୍ତି ଫିଲ୍ ହେଲା, ମାନେ ପୁରା ମାଇଣ୍ଡ ପୁରା କାମ୍ ହେଇଗଲା। ତ ଏବେ ଚାଲନ୍ତୁ ଆମେ ଯିବା ନଈ ପାଖକୁ, ମାନେ ନଦୀ ଘାଟକୁ ଯିବା। ତ ଆପଣ ଏଇଠି ରାସ୍ତାରେ ଗଲାବେଳେ ବହୁତ ସାରା ଜିନିଷ ଆପଣମାନଙ୍କୁ ମିଳିଯିବ, ଯେମିତିକି ଚଣା, ମଟର, ବାଦାମ, ଚାହା, ଆଉ କିଛି କିଛି କିଣିବା ପାଇଁ ବି ଛୋଟ ଛୁଆଙ୍କ ଜିନିଷ ସବୁ, ଖେଳନା, ବେଲୁନ୍ ଫେଲୁନ୍ ଏସବୁ ଥିଲା। ତ ସେଠିକି ଯେ ନଦୀ ଘାଟକୁ ଯିବା ପୂର୍ବରୁ ଗୋଟେ ଷ୍ଟେସନ୍ ପଡ଼ୁଛି, ଲୋକାଲ୍ ଟ୍ରେନ୍ ଷ୍ଟେସନ୍, ଯେଉଁଟାକି ପ୍ରିନ୍ସେପ୍ ଘାଟ ଷ୍ଟେସନ୍। ପ୍ରିନ୍ସେପ୍ ଘାଟର ଲୋକାଲ୍ ଷ୍ଟେସନ୍ ଏଇଟା। ତ ଆମେ ଏଇଠି ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛୁ। ସାବଧାନ ସହିତ ଟ୍ରେନ୍ ଲାଇନ୍ କ୍ରସ୍ କରିବେ। ଦେଖନ୍ତୁ, ତ ଏଇଟା ହେଉଛି ଷ୍ଟେସନ୍।
ଜଙ୍କସନ୍ ଟ୍ରେନ୍।
ଲୋକାଲ୍ ଟ୍ରେନ୍ ଏପଟେ ଯିବା ଆସିବା କରେ। ତ ଷ୍ଟେସନ୍ ପାର ହେଇକି ଆପଣ ଘାଟ ପାଖକୁ ଯାଇପାରିବେ। କୋଲକାତାରେ ବୁଲିବା ପାଇଁ ଜାଗାର ଅଭାବ ନାହିଁ, କିନ୍ତୁ ଏଇ ଜାଗାଟା ବହୁତ ସୁନ୍ଦର ଜାଗା। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଇଠି ବହୁତ ଶାନ୍ତି ଲାଗିଲା ମନଟା, ମାନେ ହୋ ହାଲ୍ଲା ମାନେ କିଛି ନଥିଲା। ଲୋକମାନେ ଆସିକି ଏଠି ପୁରା ଶାନ୍ତିରେ ବସୁଥିଲେ ଆଉ ନଦୀ କୂଳରେ ସନସେଟ୍କୁ ଏନ୍ଜୟ କରୁଥିଲେ। ତ ଚାଲନ୍ତୁ, ଆମେ ବି ଯିବା ନଦୀ କୂଳ ସାଇଡ଼ରୁ ଦେଖିବା ସନସେଟ୍। ୱାଓ, କ'ଣ ଦେଖାଯାଉଛି ପ୍ଲେସ୍! ୱାଓ, ମାନେ ମନ ପୁରା ମୁଗ୍ଧ ହେଇଗଲା ଆସିକିନା ଏଇ ଜାଗାକୁ ଦେଖିକି। ଆଉ ଦେଖନ୍ତୁ, ଏଇଠି ଡଙ୍ଗା ବି ଚାଲିଥିଲା, ଡଙ୍ଗା ବୋଟ୍ ରାଇଡ଼୍, ମାନେ ବୋଟ୍ ରାଇଡ଼୍ ବି ଆପଣମାନେ କରିପାରିବେ। ଇଚ୍ ପର୍ସନ୍ ପାଇଁ ₹400 ଚାର୍ଜେସ୍ ଥିଲା, ଆମେ ପଚାରିକି ବୁଝିଲୁ। ତ 30 ମିନିଟ୍ସ ବୁଲେଇବେ ଆଉ 400 ଚାର୍ଜେସ୍। ଦେଖନ୍ତୁ ସନସେଟ୍।
400 ଟଙ୍କା ନିଏ ଡଙ୍ଗାରେ ବୁଲିବା।
ଏତେ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ଭ୍ୟୁ ଦେଖିଲି, ମାଇଣ୍ଡ ପୁରା ରିଲାକ୍ସ ହେଇଗଲା। ତ ଏବେ ଆମେ ସେଠୁ ଆସିକିନା ଆଗକୁ ଯାଉଥିଲୁ। ପ୍ରଥମ ଘାଟରେ ଡଙ୍ଗା ରାଇଡ଼୍ ହେଉନଥିଲା, ତ ଆମେ ଆଗ ଘାଟକୁ ଯାଇଥିଲୁ। ତ ଏଇଠୁ ଆପଣ ଡଙ୍ଗା ରାଇଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ବୋଟ୍ ଗୁଡ଼ା ଅଛି। ଆଉ ଏତେ ସୁନ୍ଦର ଲାଗୁଥିଲା ଭ୍ୟୁ, ମାନେ ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନି, ଏତେ ସୁନ୍ଦର ଭ୍ୟୁ। ଆକୁ ମୁଁ ସବୁବେଳେ ଦେଖେ ମୋବାଇଲ ରିଲ୍ସରେ ଦେଖିଥିଲି।
ଫାଇନାଲି
ଆଜି ଲାଇଭ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି କ୍ରୁଜ୍ ଭଳିଆ ବି ଥିଲା କିଛି କିଛି, ଦ ବେଙ୍ଗଲ ପ୍ୟାଡଲ୍ ଲେଖା ହେଇଥିଲା। ତ ସେଇଟା ବୋଧେ ଇଣ୍ଡିଆନ୍ ନେଭିର ବୋଟ୍ କି କ'ଣ। ତ ଆମେ ଏଇଠୁ ଏନ୍ଜୟ କରୁଥିଲୁ ଭ୍ୟୁ। ଆଉ ଡଙ୍ଗା ଗୁଡ଼ା ଏତେ ସୁନ୍ଦର ସଜା ହେଇଥିଲା ବେଲୁନ୍ସ ଆଉ ଲାଇଟ୍ରେ, ବଢ଼ିଆ ଦେଖାଯାଉଥିଲା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ୟାଙ୍କୁ ତ ଇନକମ୍ କରିବାର ଅଛି, ତ ଭଲ ଭାବରେ ଇନକମ୍ କରୁଛନ୍ତି, ମାନେ ଡଙ୍ଗାକୁ ଟିକେ ସଜେଇ ଦେଇଛନ୍ତି ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ବୋଲି। ତ ବହୁତ ସୁନ୍ଦର ଲାଗୁଥିଲା। ଯାହା ବି ହଉ, ସେମାନେ କରୁଛନ୍ତି ଏଇଟା ଇଣ୍ଡିଆନର, ମାନେ କୋଲକାତାର ପୁରୁଣା କଲଚରକୁ ବଞ୍ଚେଇକି ରଖିଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ଏସବୁ ତ ଆଉ କେଉଁଠି ଦେଖିବାକୁ ମିଳୁନି, ଗାଁ ଗହଳିରେ ଯାଇକିନା ମିଳୁଛି, ଆମ ସହରରେ ତ ଆଉ ସବୁ ଦେଖିବାକୁ ମିଳୁନି। ତ ଯାହା ବି ହଉ, ମୋତେ ଏଇଠି ଖୁସି ଲାଗିଲା ଏଥିପାଇଁ ଯେ ଏଇଠି ପୁରୁଣା କଲଚର ସବୁ ବଞ୍ଚିକି ଅଛି।
ଆଉ ଦେଖନ୍ତୁ କେତେ କ୍ରାଉଡ଼। ଏଇଟା ଗୋଟେ ଘାଟ, ଅଲଗା ଅଲଗା ଘାଟରେ ଅଲଗା ବହୁତ ବହୁତ ଲୋକ ବି ଥିଲେ। ତ ସନ୍ଧ୍ୟା ହେଇ ଆସୁଥିଲା, ତ ଆମେ ଏଇଠୁ ବାହାରି ଆସିଲୁ। ବହୁତ ରାତି ହେଇଗଲା। ତ ହଜବେଣ୍ଡ କହୁଥିଲେ କି ବୋଟ୍ ରାଇଡ଼୍ କରିବା ପାଇଁ, ମୋତେ ଡର ଲାଗିଲା, ମୁଁ କହିଲି ମୁଁ ଯିବିନି। ଦେଖନ୍ତୁ, ଏଠି ବେଲୁନରେ ବି ସଜା ହେଇଛି ଡଙ୍ଗା, କେତେ ସୁନ୍ଦର ଦେଖାଯାଉଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ୟା ଭିତରେ ମୋତେ ଲାଗୁଛି ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଅଛି ନା କ'ଣ।
ବେଙ୍ଗଲ ପ୍ୟାଟର୍ନ। ଆପଣମାନେ ଆସିଲେ ଏଠି ଖାଇପାରିବେ ଅଧିକ ପଇସା ଦେଇକିନା। ତା ଭିତରକୁ ଯାଇପାରନ୍ତେ ଆମେ, କିନ୍ତୁ ଯିବାକୁ ଚାହୁଁନୁ।
ଏଇଟା ଇଣ୍ଡିଆନ୍ ନେଭିର ଅଫିସ୍।
ଆମେ ଯାଇପାରିଥାନ୍ତୁ, କିନ୍ତୁ ଗଲୁନି ଆଉ।
ଓହୋ, ଏଇଟା ତାହେଲେ ଅଫିସଟା।
ଇଣ୍ଡିଆନ୍ ନେଭିର ବୋଟ୍ ପୁଲ୍। ଆଚ୍ଛା, ଏଇଟା ଦେଖ।
ତ ଦର୍ଶକ ବନ୍ଧୁ, ଏଇଟା ଯେମିତି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବନ୍ଦ ଅଛି। ଏଠି କେବଳ ଇଣ୍ଡିଆନ୍ ନେଭିର ଲୋକମାନେ ଯାଇପାରନ୍ତି। ଆମେ ଗଲେ ଆମକୁ ବାଡ଼େଇବେ। ଆମେ ଗଲେ ଆମକୁ ବାଡ଼େଇବେ, ସେଥି ଆମେ ଯାଉନୁ।
ଯେତିକି ମୁଁ ଗେସ୍ କରୁଛି, ଏଇଟା ହେଉଛି ଇଣ୍ଡିଆନ୍ ନେଭିର କ୍ରୁଜ୍, ବୋଟ୍ କ୍ରୁଜ୍, ତ ସରି, ରିଭର କ୍ରୁଜ୍। ତ ଏଇଟା ମୋତେ ଲାଗୁଛି ଏଇଠି ତାଙ୍କର କିଛି ଫଙ୍କସନ୍ ହେଲା, ବର୍ଥଡ଼େ ସେଲିବ୍ରେସନ୍ ହେଲା କି ନର୍ମାଲ୍ ଏମିତି ବି ଯାଇପାରିବେ, ଏଣ୍ଟ୍ରି ଥାଇପାରେ। କିନ୍ତୁ ମୁଁ ତ ପଚାରିଲୁନି, ଆମେ ବୁଝିଲୁନି। ନହେଲେ ମୋତେ ଏଇଟା କ୍ରୁଜ୍ ହିଁ ଲାଗୁଛି, 100% ସିଓର ଏଇଟା କ୍ରୁଜ୍। ଆଉ ଦେଖନ୍ତୁ, ଏଠି ରେଷ୍ଟୁରାଣ୍ଟ ବି ଥିଲା ନା, ତ ସେଇଟା ହିଁ ଡାଉଟ୍ ଲାଗିଲା। ତ ମୁଁ ଭାବିଲି ହଁ, ଏଇଟା କ୍ରୁଜ୍ ହିଁ। କିନ୍ତୁ ଏଟାରେ ଆମକୁ ଏଲାଉ ଅଛି କି ନା ଆମେ ଜାଣିନୁ, ପଚାରିକି ବୁଝିଲେ ଜଣାପଡ଼ିଯିବ। ଆପଣମାନେ ଏଠିକି ଆସିଲେ ଖାଲି ପେଟରେ ତ ଯିବେନି, ନିଶ୍ଚିତ କିଛି ଠୁସିକି ଯିବେ। କାହିଁକିନା ଆମ ଓଡ଼ିଆ ଲୋକ କ'ଣ, ପୁରା ସମସ୍ତଙ୍କର ପ୍ରାୟ ଇଣ୍ଡିଆନ୍ ଲୋକଙ୍କର ହିଁ ଅଛି, ଯୁଆଡ଼େ ଗଲେ ବୁଲିବାକୁ ଖାଇକି ଆସିବେ। ତ ଏଠି ଖାଇବା ବ୍ୟବସ୍ଥା ବି ବହୁତ ସାରା ଷ୍ଟଲ୍ ଲାଗିଛି, ମାନେ 40-50ଟା ଭଳିଆ ଷ୍ଟଲ୍ ଲାଗିଥିଲା। ତ ଯେଉଁଠିକି ଚାଟ୍, ପାପଡ଼ି ଚାଟ୍, ଜୁସ୍ ଆଉ ଏଗ୍ ରୋଲ୍, ମାନେ ଫୁଡ଼୍ ଷ୍ଟଲ୍, ଫାଷ୍ଟ ଫୁଡ଼୍, ସବୁ ଜିନିଷ। ମାନେ ଦେଖନ୍ତୁ, ଏଠି ପାଣି ବି ବଢ଼ିଆ ଦେଖାଯାଉଥିଲା, ପାଣିର ଫାଉଣ୍ଟେନ୍ ଥିଲା, ୱାଟର୍ ଫାଉଣ୍ଟେନ୍। ତ ଏଇଠି ମାନେ ଖଟି ମାରୁଛନ୍ତି ଲୋକମାନେ, ପୁରା ମାନେ ଭୟଙ୍କର ରେଞ୍ଜରେ ଖଟି ମାରୁଛନ୍ତି। ମାନେ ସନ୍ଧ୍ୟା ହେଲା ମାନେ ଆଚ୍ଛା ପଳେଇ ଆସୁଛନ୍ତି। ଆମେ ତ ବାସ୍ ସନ୍ଧ୍ୟା ହଉ ଆମେ ସେଠୁ ବାହାରି ଗଲୁ, ସେତେବେଳେ ଲୋକ ଆସୁଥିଲେ। ମାନେ ଏଇଠି ସନ୍ଧ୍ୟାବେଳେ ହିଁ ବେଶୀ ଭିଡ଼ ହୁଏ।
ହଁ।
ଇଣ୍ଡୋ ଚାଇନା ଇଣ୍ଡୋ ଚାଇନା ୱାର ଯେଉଁ ସୈନିକମାନେ ଶହୀଦ ହେଇଥିଲେ, ତାଙ୍କ ଘରବାଲାଙ୍କୁ ଗୋଟେ ଗୋଟେ ଏଇଠି ଗୋଟେ ଷ୍ଟଲ୍ ଦିଆଯାଇଛି, ଆଉ ଗୋଟେ ଅଛି ଆମର ସେଠି ଦିଆଯାଇଛି, କୋଉଠି କହିଲୁ?
ଜୟ ଯବାନ।
ଆମର ଏସ୍ପ୍ଲାନେଡ୍ ବସ୍ ଷ୍ଟାଣ୍ଡରେ। ଗୋଟେ ପଇସା ନିଆହେଉଛି।
ଆଚ୍ଛା। ଏଇଠି ଦେଖିବା ଗୋଟେ ଲୋକ ଢାବା। ଏଇଟା କଣ ଖାଲି ଏପଟ ସେପଟ।
ଯାଏ ଖୋଲା ଏଇଟା?
କ'ଣ 11ଟା ଯାଏ।
ରାତି 11ଟା। ତ ଏଇଟା ରାତି 11ଟା ଯାଏ ଖୋଲା। ଆପଣମାନେ 11ଟା ଯାଏ ଆସିପାରିବେ। ଏଠି ଆରାମସେ ବସିକି ବୁଲି ପାରିବେ। ବଢ଼ିଆ ଜାଗା ଅଛି ଏଠି, ବହୁତ ଷ୍ଟଲ୍ ଗୁଡ଼ା ଅଛି। ଆପଣମାନେ ଏଇଠି ଆସିକିନା ଟାଇମ୍ ସ୍ପେଣ୍ଡ କରିପାରିବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଏବେ ଆମେ ରିଟର୍ନ ଯାଉଛୁ। ତ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଯାଇକିନା।
ଯେହେତୁ ପ୍ରିନ୍ସେପ ଘାଟ ପାଖରେ ଗଙ୍ଗା ଘାଟ ଅଛି, ତ ଗଙ୍ଗା ଆଳତି ନ ଦେଖିକି କେମିତି ବି ଯାଇପାରିଥାନ୍ତୁ। ତ ହଜବେଣ୍ଡ କହିଲେ ଗଙ୍ଗା ଆଳତି ଦେଖିବା ପାଇଁ ଯିବା ପାଇଁ। ତ ଆମେ ପଳେଇ ଆସିଥିଲୁ ବାବୁଘାଟ। ତ ବାବୁଘାଟର ବସଷ୍ଟାଣ୍ଡ ପାଖରେ ହିଁ ଗଙ୍ଗା ଆଳତି ହୁଏ। ଆପଣମାନେ ଆସିଲେ ସେଇଠି ଦେଖିପାରିବେ ସନ୍ଧ୍ୟାବେଳେ। ତ ଜଲ୍ଦି ଆସିଲେ ଆପଣମାନଙ୍କୁ ଚେୟାର ମିଳିଯିବ ବସିକି ଦେଖିବା ପାଇଁ। ଆଉ ଯଦି ଲେଟ୍ରେ ଆସିଲେ କିଛି ଅସୁବିଧା ନାହିଁ, ଠିଆ ହେଇକି ବି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଗଙ୍ଗା ମାଙ୍କ ମନ୍ଦିର ବି ଅଛି। ତ ଏଇଠି ଆଳତି ଚାଲିଥିଲା। ଚାଲନ୍ତୁ ଆଳତିକୁ ଉପଭୋଗ କରିବା।
मंडल से निकसी ब्रह्मकमंडल से निकसी शिव शंकर पे गहा है। आई गई धरनी तल पे।
ଆଜିର ଦିନଟା ବହୁତ ବଢ଼ିଆ ଯାଇଥିଲା। ମୋତେ ବହୁତ ଖୁସି ଲାଗୁଥିଲା, ଯେହେତୁ ଆମେ ଆଜି ଦୁଇଟା ଶାନ୍ତିର ଜାଗା ବୁଲିକି ଆସିଲୁ, ମାନେ ବହୁତ ପିସ୍ ପ୍ଲେସ୍, ମାନେ ଯେମିତିକି ପ୍ରିନ୍ସେପ ଘାଟ ଆଉ ବାବୁଘାଟ। ତ ଗଙ୍ଗା ଆଳତି ଦେଖି ସାରିକିନା ଆମେ ରିଟର୍ନ ଏବେ ଘରକୁ ଯାଉଥିଲୁ। ତ ହଠାତ୍ କିନା ପ୍ଲାନ୍ ଚେଞ୍ଜ ହେଲା, ଆମେ ଯିବୁ ମଲ୍। ମଲ୍ କ'ଣ ପାଇଁ ଯିବୁ, ତ ଆଗକୁ ଆପଣ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ କରୁଥାନ୍ତୁ ଆମ ସହିତ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କୁଆଡ଼େ? ମଲ୍, ସାଉଥ୍ ସିଟି ମଲ୍ ଯାଉଛୁ। ତ ଟିକେ ପ୍ଲାନ୍ରେ ଚେଞ୍ଜେସ୍ ହେଲା। ଆମେ ଘରକୁ ଯାଉଥିଲୁ, ତ ହଜବେଣ୍ଡ କହିଲେ ଫିଲ୍ମ ଦେଖିଯିବେ ବୋଲି। ତ ଯିବା, ଏବେ ପେଟ୍ରୋଲ ଟିକେ ପକେଇବା ଆଗ, ତାପରେ ଚାଲ ଚାଲ ମୋ ଜୀବନ। ତ ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ତେଲ ପକାଉଛୁ।
ଦାଢ଼ିଆ ଅଛୁ।
ଦାଢ଼ି ହେଇ ଛିଡ଼ା ହେଇଛୁ ନା କ'ଣ?
ଦାଢ଼ି ହେଇ ଛିଡ଼ା ହେଇଛୁ।
ଦାଢ଼ି ଅଛୁ ନା ଦାଢ଼ି ଅଛୁ?
ଦାଢ଼ି ଅଛୁ।
ଦାଢ଼ିଆ ଅଛୁ।
ଆଛୁ।
ଦାଢ଼ିଆ ଆଛୁ ମାନେ ଠିଆ ହେଇଛୁ କୁହନ୍ତି, ଦାଢ଼ିଆ ହେଇଛୁ ନା? ନା। ତ କେଉଁ ମୁଭି ଯାଉଛୁ, ଗେସ୍ କରିକି କମେଣ୍ଟରେ କୁହନ୍ତୁ ଜଲ୍ଦି ଜଲ୍ଦି। ଏଇନା ଆମେ କେଉଁ ମୁଭି ଦେଖିବାକୁ ଯାଉଛୁ ଆଜି? ଦିଅରେ ଜଲ୍ଦି ପେଟ୍ରୋଲ। ଏ ଟ୍ରାଫିକରେ ଫସି ଫସି ଘଣ୍ଟେ ଘଣ୍ଟେ ଲେଟ୍ ହେଉଛି, ଆଉ ତା ଦେହରେ ଏମାନେ ଆହୁରି ଛିଡ଼ା କରୁଛନ୍ତି। ମୋତେ କିଛି କହୁନ କ'ଣ ପାଇଁ? ତମକୁ ନିଦ ଲାଗିଲାଣି କି? ନିଦ ଲାଗିଲାଣି ତ କାହିଁ ଫିଲ୍ମ ଦେଖିବାକୁ ଯାଉଥିଲ?
ଶୋଇ ବୋଲି ସେଇଠି ନା।
ଶୋଇବ, ପଇସା ଦେଇକି ଶୋଇବ ଫିଲ୍ମ ଦେଖିବାକୁ।
ଆମେ ଆସିକି ପହଞ୍ଚିଗଲୁ ଏବେ ସାଉଥ୍ ସିଟି ମଲ୍ରେ। ଆଉ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ସାଉଥ୍ ସିଟି ଆପାର୍ଟମେଣ୍ଟ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ମଲ୍ ଭିତରକୁ। ଆଜି ମଲ୍ ବହେ ଭିଡ଼ ଥିବ ଲାଗୁଛି, କାହିଁକିନା ଆଜି ୱିକେଣ୍ଡ ଯେହେତୁ, ଆଉ ଫିଲ୍ମ ଲାଗିଛି, ମାନେ ଗୋଟେ ବ୍ଲକବଷ୍ଟର ଫିଲ୍ମ ଲାଗିଛି, ଆଉ ମଲ୍ ହେବନି ନା ଫୁଲ୍?
ପୁଣି ଆଜି ଶନିବାର।
ହଁ।
ବାପ ଭଳିଆ ଭିଡ଼ ହବ।
ସେଇଆ, ଚାଲ ଦେଖିବା କ'ଣ ହେଉଛି।
रिस्टबैंड तो देखना होगा, रिस्टबैंड है कि नहीं।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ସାଉଥ୍ ସିଟି ମଲ୍ରେ ଆଉ ଏବେ ଏଣ୍ଟ୍ରି କରୁଛି। ତ ଆପଣମାନଙ୍କୁ ଦେଖାଉଛି, ହଜବେଣ୍ଡ ରହିଯାଇଛନ୍ତି ସେଇଠି ପଛଆଡ଼େ, ଆସୁଛନ୍ତି, ୱାଲେଟ୍ ଭୁଲି ଯାଇଥିଲେ।
তোমরা জানো তোমরা কি করবে।
ଫୁଲ୍ ଥିଲା, ଅନଲାଇନ୍ରେ ଟିକେଟ୍ ବି ମିଳିଲାନି। ତ ଆମେ ଅଫଲାଇନ୍ ଯାଇକି ପଚରା ଉଚରା କଲା ପରେ ଦୁଇଟା ସିଟ୍ ମିଳିଗଲା ଆମକୁ ଫାଇନାଲି। ଆଉ ଭୟଙ୍କର ପ୍ରାଇସ୍ ଥିଲା ଆଉ ପୁରା ପଛ ସିଟ୍ରେ ଥିଲା, ଭଲ ସିଟ୍ ମିଳିଥିଲା। ତ ଚାଲନ୍ତୁ ଯିବା। ପ୍ରଥମେ ଆଗେ ଖାଇବା, ଭୋକ ଜୋର ଲାଗିଲାଣି, କିଛି ବି ଖାଇନି। ତ ଆଗେ ଫୁଡ଼୍ କୋର୍ଟ ଯିବା, ସେଇଠି କିଛି ଖାଇବା। ଏଇ ମଲ୍ରେ ବାର୍, ପବ୍ ସବୁ ଅଛି। ତ ଯେ ସବୁ ଆସିକିନା ଏଠି ମସ୍ତି ମାରୁଛନ୍ତି ଲୋକମାନେ। ତ ଆମେ ଯିବା ଆମ ଖାଦ୍ୟ ସ୍ଥଳ, ମାନେ ଖାଦ୍ୟ ଖାଇବା ପାଇଁ। ଭୋକ ଜୋର ଲାଗିଲାଣି। ଆଜି ଫୁଡ଼୍ କୋର୍ଟ ବି ଲାଗୁଛି ଖଚାଖଚ ଭିଡ଼ ଥିବ। ଦେଖନ୍ତୁ, ଏଇଟା ହେଉଛି ସାଉଥ୍ ସିଟି ମଲ୍ର ଫୁଡ଼୍ କୋର୍ଟ। ସେଇଠୁ ନେଇକିନା ପୁରା ଏପଟ ଯାଏଁ ପୁରା ଅଛି, ବହୁତ ସାରା ଜିନିଷ ଅଛି, ମାନେ ସବୁ ବ୍ରାଣ୍ଡର ଖାଇବା ଆପଣମାନେ ପାଇପାରିବେ। ତ ମୁଁ ଏଇଠି କିଛି ଭିଡ଼ିଓ ବସିକିନା ସୁଟ୍ କରୁଥିଲି। ହଜବେଣ୍ଡ ଯାଇଥିଲେ ଖାଇବା ଅର୍ଡ଼ର ଦେବା ପାଇଁ। ଖାଇ ପିଇ ସାରିକିନା ଯେଉଁ ଚଲାଟା ହେଇଛି ଆଜି ବହୁତ, ଯେଉଁ ବୁଲିଲୁ ସେଥିରେ ଖାଇବା ପୁରା ହଜମ ହେଇଥିଲା। ତ ଭୋକ ଜୋର ଲାଗୁଥିଲା। ଆଉ ଆସିଯାଇଥିଲା ଆମର ମୋମୋର କମ୍ବୋ ସିଜଲର୍। ତ ଦେଖନ୍ତୁ, ଦେଖାଯାଉଥିଲା ବହୁତ ୟମି, କିନ୍ତୁ ଖାଇବାରେ ଏତେ ଟେଷ୍ଟି ନଥିଲା। ଯେହେତୁ ଭେଜ୍, ପନିର ଫନିର କିଛି ନଥିଲା ଏଥିରେ, ଆମେ ପୁରା ଭେଜ୍ର ହିଁ ମଗେଇଥିଲୁ, କାହିଁକିନା ଆଜି ଶନିବାର ଥିଲା। ତ ଆଜି ଭେଜ୍ରେ କାମ ଚଳେଇଦେବା କହିକିନା ଖାଇ ଦେଇଥିଲୁ। ଭୋକ ଲାଗୁଥିଲା ଆଉ ସେଇଟା ପୁରା ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ତ ଏଇଠି ମୁଁ କିଛିଟା ବୁମାରାଙ୍ଗ କରିଥିଲି, ସେଇଟା ବି ଆଡ଼୍ କରିଦେଇଛି। ତାପରେ ମୁଁ ଲାଗି ପଡ଼ିଥିଲି ଖାଇବାରେ, ଏତେ ଜୋର ଭୋକ ଲାଗୁଥିଲା, ମାନେ ହାଇ ସ୍ପିଡ଼ରେ ଖାଇଛି। ଟେଷ୍ଟ ଏତେ ନଥିଲା, କିନ୍ତୁ ଯେଉଁ କୁହନ୍ତିନି କି ଭୋକ ବେଳେ ବିଷ ବି ଅମୃତ ଭଳିଆ ଲାଗେ, ସେଇଭଳିଆ ମୋତେ ଲାଗୁଥିଲା। ଆଉ ମୁଁ ପୁରା ଖାଇ ଚାଲିଥିଲି, ଖାଇ ଚାଲିଥିଲି।
ତ ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁଣି ଆଉ ଏବେ ବସିଛୁ, ସେଇ ଫୁଡ଼୍ କୋର୍ଟରେ ହିଁ ବସିଛୁ। ଆମର ଫିଲ୍ମ ଅଛି 11ଟା 15ରେ। ତ ଏବେ କହୁଛି ଯା ଗୋଟେ ଆଇସ୍କ୍ରିମ୍ ନେଇକି ଆସିବ, ଶୁଣୁନାହାନ୍ତି। ନା ନା, ଏଇ ଏଇ ଓଇ, ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି ରାଗ ଖାଇସାରିଲା ପରେ, ଶୁଣୁନାହାନ୍ତି। ତ ଫିଲ୍ମ ଦେଖିବା ପାଇଁ ୱେଟ୍ କରିଛୁ, 11ଟା 15ରେ ଅଛି, ଟାଇମ୍ ହେଇନି।
ଆଇସ୍କ୍ରିମ୍ ଖାଇବାର ମୁଡ୍ ସୁଇଙ୍ଗ ହେଇଗଲା ଆଉ ମୋତେ ମିଲ୍କ ସେକ୍ ପିଇବା ପାଇଁ ଇଚ୍ଛା ହେଲା। ତ କେଭେଣ୍ଟର୍ସରୁ ଆମେ ଗୋଟେ ଭ୍ୟାନିଲାର ସ୍ମୁଦି ମଗାଇ ଦେଇଥିଲୁ। ତ ସେଇଟା ପିଇବା ପାଇଁ ୱେଟ୍ କରିଥିଲି। ଯେହେତୁ ରାଗ ଖାଇଥିଲି, ତ ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆସି ଯାଇଥିଲା ମୋ ସ୍ମୁଦି ଆଉ ମୁଁ ଆ ସହିତ ଟିକେ ବୁମାରାଙ୍ଗ ନେଇଯାଇଥିଲି।
ତ ଟାଇମ୍ ହେଇଗଲାଣି ମୁଭିର, ଚାଲିଲୁ ଆଇନକ୍ସ। ଏଇଠି ତ।
ତ ଚାଲନ୍ତୁ ଯିବା, ଏଣ୍ଟ୍ରି ଟାଇମ୍ ହେଇଗଲାଣି। ଆଉ ଏଠି ବଢ଼ିଆ ଲୋକେସନ୍ ଗୋଟେ ଥିଲା, ଦେଖିଲି, ମସ୍ତ ଲାଗିଲା, ତ କ୍ୟାପଚର୍ କରିଦେଇଥିଲି। ଦେଖିବା ଆଜି ଲୋକ କେତେ ଅଛନ୍ତି ହଲ୍ ଭିତରେ। ତ ଏଣ୍ଟ୍ରି କରିବା ଚାଲନ୍ତୁ।
क्या हुआ?
ବାପରେ, କି ଭିଡ଼! ଦେଖନ୍ତୁ କି ଭିଡ଼, ପୁରା ହାଉସଫୁଲ୍। ମାନେ ରାତି 11ଟାରେ ଯଦି ଲୋକମାନେ ଏତିକି ଆସୁଛନ୍ତି, ତାହେଲେ ଦିନବେଳା କ'ଣ ହେଉଥିବ? ତ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଲାଣି ଆସିକି 3:30 ଉପରେ ହେଲାଣି। ତ ଯାଉଛୁ ଶୋଇବୁ। ତା ପୂର୍ବରୁ ମୁଁ ଯବାନ ଫିଲ୍ମର ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆଉ କରପ୍ସନ୍ ଉପରେ ହେଇଛି, ଯେଉଁଟାକି ବହୁତ ଆଗରୁ ହେବା କଥା। ଏଇ ଉପରେ ଫିଲ୍ମଟା ଏବେ ହେଇଛି, ଏବେ କରିଛନ୍ତି, ତ ବହୁତ ଭଲ ହେଇଛି ଫିଲ୍ମର, ମାନେ ଷ୍ଟୋରିଟା ବହୁତ ଭଲ ହେଇଛି। ଆଉ ବହୁତ ୱାଓ ବାଲା ସିନ୍ ଅଛି ଫିଲ୍ମରେ, ଆଉ ଗୁଜ୍ ବମ୍ପ ଆସିଲା ଭଳିଆ ସିନ୍ ବି ଅଛି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ବଢ଼ିଆ, ପୁରା ସାଉଥ୍ ଇଣ୍ଡିଆନ୍ ମ୍ୟୁଜିକ୍।
ଇଂରେଜ ଚାଲିଗଲେ, ଏକୁ ଛାଡ଼ି ଦେଇ ଯାଇଛନ୍ତି।
South Indian music, South Indian ଫିଲ୍ମର ଯେମିତି ମ୍ୟୁଜିକ୍ ଥାଏ, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏତେ ବଢ଼ିଆ ମ୍ୟୁଜିକ୍ ଦେଇଥିଲେ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ମଜା ଲାଗୁଥିଲା ଶୁଣିବା ପାଇଁ। ଆଉ ବହୁତ ଇମୋସନାଲ୍ ସିନ୍ ବି ଅଛି, ଯେଉଁଥିରେ କି ମୋତେ ବହୁତ ମାନେ କାନ୍ଦି ପକେଇଥିଲି, ବହୁତ ଦୁଃଖ ଲାଗିଥିଲା ମୋତେ।
ହଁ ନା।
ଆଉ କାନ୍ଦି ନଥିଲି ମୁଁ।
ତୁ ପପକର୍ନ ଖାଇବୁ ବୋଲି କାନ୍ଦୁଥିଲୁ।
ପପକର୍ନ, ବେକାର କଥା କହିବନି ହେଲା। ପପକର୍ନ ଖାଇବି ବୋଲି କାନ୍ଦୁଥିଲି?
ଆଉ କଣ?
ହଁ।
ଫିଲ୍ମ ଦେଖି କିଏ କାନ୍ଦେ?
ପପକର୍ନ ଭାଇ କାନ୍ଦିବି? ପପକର୍ନର ରେଟ୍ ଯୋଉ ଭଳିଆ ହଲ୍ରେ।
ସେଇଥିପାଇଁ କାନ୍ଦୁଥିଲୁ ତ ଖାଇପାରିବୁନି ବୋଲି।
ମିଛ କଥା କହୁଛନ୍ତି ସେ। ମୁଁ ପପକର୍ନ ମୁଁ ଖାଇବା ପାଇଁ କେବେ ବି କାନ୍ଦିନି ହେଲା। ମୁଁ ସେଠି ଯେତିକି ଟଙ୍କାର ପପକର୍ନ ଖାଇବି, ତାଠୁ ଭଲ ମୁଁ ଆଣିକି ଘରେ ରଖିକି ଖାଇଲେ ମାସେ ଖାଇବି କି 5 ମାସ ଖାଇବି 500 ଟଙ୍କାର ପପକର୍ନ। ତ ଫିଲ୍ମଟା ବହୁତ ବଢ଼ିଆ ଥିଲା, ମନକୁ ପୁରା ଛୁଇଁ ଯାଇଛି। ଆଉ ଆପଣମାନେ ଯାଇକି ନିଶ୍ଚିତ ଦେଖନ୍ତୁ ଆପଣଙ୍କ ପାଖରେ ଥିବା ସିନେମା ହଲ୍ରେ। ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ ଫିଲ୍ମଟା କେମିତି ଲାଗିଲା। ତ ଅଲଗା ମାନେ ତ ସମସ୍ତେ ରିଭ୍ୟୁ ଦେଉଛନ୍ତି ୟୁଟ୍ୟୁବରେ, ତ ମୋତେ କ'ଣ ଲାଗିଲା, ମୋତେ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଏଇ ଫିଲ୍ମ ପ୍ରତି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯାଇକିନା ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛି ଶୋଇବୁ, ଆଉ ପୁଣି ସକାଳୁ ଉଠିବାର ଅଛି। ସକାଳୁ କ'ଣ, ଆଉ ଟିକେ ପରେ ତ ସକାଳ ହେଇଯିବ। ତ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।